ତନୁଶ୍ରୀ କ୍ଲବରେ ପାର୍ଟିକୁ ଯିବା ପାଇଁ ନିଜକୁ ସଜେଇ ହେଉଛି। ନିଜ ସିନ୍ଥିରେ ଝଳି ଉଠୁଥିବା ସିନ୍ଦୁରକୁ ପୋଛି ଦେଇ କ'ଣ ସେ ପାର୍ଟିକୁ ଯିବ? ଚାଲନ୍ତୁ ଜାଣିବା ଅନୁରାଗର ଫୁଲ ଭାଗ 4ରେ।
ତନୁଶ୍ରୀ ନିଜ କପାଳ ଆଉ ସିନ୍ଥିକୁ ଅନାଇଲା। ନା, ଯିଏ ଯାହା କହିବ କହୁ, ସିନ୍ଦୁର ତ ପୋଛି ଦେଇ ସେ ପାର୍ଟିକୁ କେବେ ବି ଯାଇପାରିବନି। ତାପରେ ରହିଲା କପଡ଼ା ପିନ୍ଧିବା କଥା। ସେ ଆଗରୁ ପ୍ରାୟ ୱେଷ୍ଟର୍ଣ୍ଣ କପଡ଼ାରେ ପାର୍ଟିକୁ ସାଙ୍ଗମାନଙ୍କ ସହ ଯାଏ। ହେଲେ ସେ ଏବେ ବାହାଘରଠାରୁ ଶାଢ଼ୀ ପିନ୍ଧିଛି। ନିଜକୁ ଅନେଇଲା, କ'ଣ ପିନ୍ଧିବ ଏବେ ସେ? କିଛି ସମୟ ପରେ ସୁନ୍ଦର ଡ୍ରେସ୍ଟିଏ ବାହାର କରି ପିନ୍ଧି ଡ୍ରାଇଭରକୁ ଧରି କ୍ଲବରେ ପହଞ୍ଚିଲା। ଚାକଚକ୍ୟ ଦୁନିଆରେ ସମସ୍ତଙ୍କ ଆଖିରେ ରଙ୍ଗୀନ ଚଷମା ଯେମିତି ଲାଗିଛି, ସମସ୍ତଙ୍କୁ ସେଇ ଚଷମାରେ ଦେଖିବାକୁ ଚାହାନ୍ତି। ଆଜି ତନୁଶ୍ରୀର ଏମିତି ବେଶ ପରିପାଟିରେ ପରିବର୍ତ୍ତନ କ୍ଲବରେ ସମସ୍ତଙ୍କୁ ବିସ୍ମୟ ସାଗରରେ ଡୁବେଇ ମାରୁଥିଲା। ତନୁଶ୍ରୀର ପ୍ରତିଦ୍ୱନ୍ଦ୍ୱୀ ମନ୍ତ୍ରୀଙ୍କ କନ୍ୟା ସାଗରିକା ମହାନ୍ତି କୁଟିଳ ହସଧାରେ ଛୁଟାଇ କହିଲା, କ'ଣ ତନୁ, ଏହି କେଇଟା ଦିନରେ ଶାଶୁଘର ରଙ୍ଗରେ ଏମିତି ରଙ୍ଗିଗଲ? ଶୁଣିଛି ତମ ଶାଶୁଘର କୁଆଡ଼େ ଖୁବ୍ ସାଧାରଣ ପରିବାରର ଆଉ ନିପଟ ଗାଁରେ, ଆଉ ତମ ସ୍ୱାମୀ ଜଣେ ସାଧାରଣ ସରକାରୀ ବେତନଭୋଗୀ କର୍ମଚାରୀ। ତନୁଶ୍ରୀର ସର୍ବାଙ୍ଗରେ ଯେମିତି ନିଆଁ ଲାଗିଗଲା। କାଲି ଯିଏ ତାଠାରୁ ସବୁଥିରେ ପରାସ୍ତ ହେଉଥିଲା, ଆଜି ସେ ତାକୁ କଟାକ୍ଷ କରୁଛି। ସେ କହିଲା, ହଁ, ମୋ ଶାଶୁଘର ସାଧାରଣ ପରିବାରର, ହେଲେ ଯାହା ତାଙ୍କ ପାଖରେ ଅଛି ସେତିକି ଏଠାରେ ଥିବା ଯେତେ ମନ୍ତ୍ରୀ, ନେତା, ଉପନେତା ଅଛନ୍ତି ତାଙ୍କ କାହା ପାଖରେ ବି ନାହିଁ। ହଁ, ମୋ ସ୍ୱାମୀଙ୍କ ପାଖରେ ସ୍ୱାଭିମାନ ଆଉ ନିଜ ଇଜ୍ଜତର ଆୟ ରହିଛି। ଆଉ ମୋ ଶାଶୁଘର ନିପଟ ଗାଁରେ। ସେଇ ଗାଁରେ ଯେତିକି ନିଜର ଆପଣାର ବ୍ୟବହାର ଅଛି, ଏଇଠି ଏଇ ଚାକଚକ୍ୟ ଦୁନିଆର ମୁଖା ପିନ୍ଧା ମଣିଷ ପାଖରେ ନାହିଁ। ଆଉ କ'ଣ କହିଲ, ମୋ ସ୍ୱାମୀ ସାଧାରଣ ସରକାରୀ କର୍ମଚାରୀ? ଭୁଲ କହିଲ, ସାଧାରଣ ନୁହଁ। ମୋ ସ୍ୱାମୀ ଜଣେ ଏମିତି ଏକ ସରକାରୀ କର୍ମଚାରୀ ଯାହାଙ୍କ ବୁଦ୍ଧି ବଳରେ ସରକାରଙ୍କର ଅମଲାତନ୍ତ୍ର ଚାଲେ। ଆଉ ବେତନଭୋଗୀ, ସେଇଟା ନିଜ ଇଜ୍ଜତ ସହିତ ପରିଶ୍ରମର ମୂଲ୍ୟ, ନେତାଙ୍କ ପରି କଳାଧନଧାରୀ ନୁହଁ। ଦୁହିଁଙ୍କ ଝଗଡ଼ାକୁ ଅନ୍ୟମାନେ ଆଉ ବଢ଼ିବାକୁ ନ ଦେଇ କହିଲେ, ଆରେ ବାପରେ, କି ରାଗ! ହଉ, ତମ ମିଷ୍ଟରଙ୍କୁ ସଙ୍ଗରେ ଧରି ଆଣିବ, ଦେଖିବାକୁ ବହୁତ ଇଚ୍ଛା ହେଉଛି କିଏ ସେ ନାୟକ ଦେଖି ଆମ ରାଜକୁମାରୀଙ୍କ ହୃଦୟ ଏଇ ଏତିକି ଦିନରେ ଜିତିନେଲା। ପାଟିରେ ତନୁଶ୍ରୀ ଅନ୍ୟମନସ୍କ ରହିଲା। ସେ ନିଜକୁ ନିଜେ ପ୍ରଶ୍ନ କରୁଛି, ଆଜି ଅଚାନକ କେମିତି ସମୀରଣଙ୍କ ପାଇଁ ଅଣ୍ଟା ଭିଡ଼ି ବାହାରି ପଡ଼ିଲା, ଯାହାକୁ ସେ ବହୁତ ଘୃଣା କରେ। ଏମିତି କ'ଣ ଅଛି ଏ ଦୁଇପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁରରେ? ସେଦିନ ପାର୍ଟି ପରେ ଘରକୁ ଫେରିଆସି ସେ ଖୁବ୍ ନୀରବ ହୋଇଯାଇଥିଲା। ରୂପା ନାନୀ ତାର ଯେତେ ପଚାରିଲେ କିଛି ଉତ୍ତର ଦେଲାନି। ନିଜ ଭଉଣୀର ଅଚାନକ ଏମିତି ପରିବର୍ତ୍ତନରେ କିନ୍ତୁ ରୂପା ଖୁବ୍ ଖୁସି ହେଉଛି। ରୂପା ଆଉ ତନୁ ଦୁଇ ଭଉଣୀ ସିନା, ହେଲେ ସ୍ୱଭାବରେ ଆକାଶ ପାତାଳ ପ୍ରଭେଦ। ରୂପା ଯେତିକି ଶାନ୍ତ ଆଉ ସରଳ, ତନୁ ତାର ଠିକ୍ ଓଲଟା। ରୂପା ଅନେକ ଥର ବୁଝେଇଛି ମଧ୍ୟ, ହେଲେ ଅଚାନକ ବାହାଘର ପରେ ତନୁ ଏମିତି ବଦଳିଯିବ କେହି ବିଶ୍ୱାସ କରିନଥିଲେ। ରୂପା ଆଖିକୁ ବିଶ୍ୱାସ ହେଉନଥିଲା ତନୁର କ୍ଲବ ପାର୍ଟିକୁ ଯିବା ପୋଷାକ ବେଶ ପରିପାଟି ଦେଖି। ତନୁ ଗୋଟିଏ ସପ୍ତାହ ଭିତରେ ଅନୁଭବ କଲା, ବାହାଘର ପରେ ନିଜ ଶାଶୁଘର ହିଁ ତାର ନିଜ ଘର। ବାପାଙ୍କ ଘରେ ତାକୁ ପଦଟିଏ କେହି କହିବାକୁ ନଥିଲେ, ହେଲେ ନିଜକୁ ସେ କେମିତି ଅଣନିଶ୍ୱାସୀ ଅନୁଭବ କରୁଥିଲା। ରୂପା ନାନୀ ବି ତାର ସ୍ୱାମୀ ସହ ଶାଶୁଘରକୁ ଫେରିଗଲାଣି। ସେ ଆଉ ପିଉସୀ ନାନୀ ସମ୍ପୂର୍ଣ୍ଣ ଘରର ଅଧିକାରିଣୀ। ତନୁକୁ ନିସଙ୍ଗତା ଯେମିତି ଗୋଡ଼େଇ ଖାଇଯାଏ। ନିଜ ଅଜାଣତରେ କେତେବେଳେ ସେ ସମୀରଣଙ୍କ ବିଷୟରେ ଭାବିବସେ ନିଜକୁ ବି ଜଣା ନଥାଏ। ସେ ପୁଣି ନିଜ ଭିତରକୁ ଫେରିଆସି କହେ, ନା ନା, ତମକୁ ମୁଁ କେବେ ସ୍ୱାମୀ ବୋଲି ଗ୍ରହଣ କରିବିନି। ପୁଣି ତାର ଅନ୍ତର୍ମନ କହେ, ଯଦି ସ୍ୱାମୀ ବୋଲି ଗ୍ରହଣ କରିବୁନି ତାହେଲେ କ୍ଲବରେ ସାଗରିକା ସହ କାହିଁକି ଝଗଡ଼ା କରୁଥିଲୁ? କାହିଁକି ନିଜ ସ୍ୱାମୀ ବୋଲି ତା ପାଇଁ ଲଢ଼େଇ କରୁଥିଲୁ? କ'ଣ ପାଇଁ? ହେଲେ ତନୁ କିଛି ଉତ୍ତର ଖୋଜି ପାଇନି। ସପ୍ତାହେ ପରେ ତନୁ ପୁଣି ସେଇ ନିପଟ ଗାଁ ତା ଶାଶୁଘରକୁ ଫେରିଯିବାକୁ ମନସ୍ଥ କରି ତା ବାପାଙ୍କୁ କହିଲା, ବାପା, ମୁଁ ସମୀରଣଙ୍କ ଘରକୁ ଫେରିଯିବାକୁ ଚାହେଁ। ଶାଶୁ କହିଥିଲେ ଶୀଘ୍ର ଫେରିଯିବାକୁ। ତାଙ୍କ ଦେହ ବି ଆଜିକାଲି ଭଲ ରହୁନି। ବିଷ୍ଣୁବାବୁଙ୍କ ଆଖିରୁ ଦୁଇ ଧାର ଲୁହ ଝରିଗଲା।
ସେ ପିଉସୀ ନାନୀକୁ ଡାକି କହିଲେ, ହେଇଟି ନାନୀ, ଶୁଣୁଛୁ ମୋ ଝିଅ କ'ଣ କହୁଛି? ତା ଶାଶୁ ଦେହ ଭଲ ରହୁନି, ସେ ଫେରିଯିବାକୁ ଚାହେଁ। ଆଉ ତମେ କ'ଣ କହୁଥିଲ ମୋ ଝିଅ ଖୁସି ନାହିଁ ସେଇଠି ବାହା ହେଇ? ମୋ ଝିଅର ତ କେତେ ବୁଦ୍ଧି ହେଲାଣି ଦେଖୁଛ। ପିଉସୀ ନାନୀ ବି ଖୁବ୍ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ତନୁଶ୍ରୀକୁ। ତନୁଶ୍ରୀର ବାପା କହିଲେ, ହଉ ମା, ଭଲ ଦିନ ଦେଖି ମୁଁ ନିଜେ ନେଇ ତୋତେ ଛାଡ଼ି ଆସିବି ତୋ ଶାଶୁଙ୍କ ପାଖରେ। ଭଲ ଦିନ ବାର ଦେଖି ତନୁଶ୍ରୀକୁ ନେଇ ବିଷ୍ଣୁପଦ ବାବୁ ସୁବର୍ଣ୍ଣପୁର ଅଭିମୁଖେ ବାହାରିଗଲେ। ତନୁଶ୍ରୀ ଆଜି ଖୁବ୍ ଆଗ୍ରହରେ ନିଜ ଶାଶୁଘର, ଗାଁ, ନଦୀ, କ୍ଷେତ ଦେଖି ଦେଖି ଯାଉଛି। ସୁବର୍ଣ୍ଣରେଖା ନଦୀ ଆଡ଼ୁ ଥଣ୍ଡା ପବନ ବହି ଆସୁଛି। କାରର ଏସି ବନ୍ଦ କରି ୱିଣ୍ଡୋ ଖୋଲି ସେ ବାହାରର ଶୋଭା ସିରି ଉପଭୋଗ କରୁଥିଲା। ନଦୀ ଧାରେ ଧାରେ କାରଟି ଚାଲିଛି ଆଗକୁ। ଆଜି ତାକୁ ଏସବୁ ଯେମିତି ଖୁବ୍ ଆପଣାର ଲାଗୁଛି। ଶାଶୁଘର ଗାଁ ମାଟିର ବାସ୍ନା ଆଜି ଯେମିତି ଖୁବ୍ ମହକୁଛି। ଗାଁ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିସାରି ପୁଣି ତନୁଶ୍ରୀର ମନ ଆଗେଇ ଚାଲିଲା କାରର ଗତିକୁ ପଛରେ ପକେଇ। ସମୀରଣଙ୍କ ଘର ଗେଟ୍ ପାଖରେ ଓହ୍ଲେଇ ଚାରିଆଡ଼କୁ ଅନେଇଲା ସେ। ଦୁଆର ଡାହାଣ ପଟକୁ ବଡ଼ ତୁଳସୀ ମଣ୍ଡପ। ବାହାଘର ପରେ ଯେତିକି ଦିନ ରହିଛି ଏସବୁ ସେ ଭଲରେ ଲକ୍ଷ୍ୟ କରିନଥିଲା। ଆଜି ଯେମିତି ତାର ପ୍ରଥମ କରି ଗୃହପ୍ରବେଶ ହେଉଥିଲା। ସେ ଭିତରେ ପାଦ ଦେଉ ଦେଉ ସମୀରଣଙ୍କ ମା ବାହାରି ଆସି ତନୁଶ୍ରୀ ଆଉ ବିଷ୍ଣୁବାବୁଙ୍କୁ ଦେଖି କହିଲେ, ଆରେ ସମୁଦି, ତମେ ଆଉ ମୋ ଝିଅ ବି ଆସିଛି ସାଙ୍ଗରେ କି ନାହିଁ? ହଁ ସମୁଦୁଣୀ, ତମ ବୋହୂ ପରା ତମ ଦେହ ଖରାପ ବାହାନା କରି ଆସିବାକୁ ଚାହିଁଲା। ଆଉ କ'ଣ କରିଥାନ୍ତି, ସାଙ୍ଗରେ ଆଣିବାକୁ ବାଧ୍ୟ ହେଲି। ଆଉ ହଁ ସମୁଦୁଣୀ, ସମୀରଣ କେବେ ଆସୁଛନ୍ତି କି? ଆଜି ଏଇ ଅଳ୍ପ ସମୟ ପୂର୍ବରୁ ଫୋନ୍ କରିଥିଲା, ତାକୁ ମୁଁ ବି ସେଇ କଥା ପଚାରୁଥିଲି। ତନୁଶ୍ରୀର କାନଟା ଆପେ ଆପେ ଶାଶୁଙ୍କ କଥା ପାଖକୁ ଧାଇଁଗଲା। ସେ ତାପର ଉତ୍ତର ଶୁଣିବାକୁ ଚାହୁଁଥିଲା, ସମୀରଣ ଘରକୁ କେବେ ଆସୁଛନ୍ତି ବୋଲି। ସେ ନିଜକୁ ଆକଟ କରି କହିଲା, ସେ ଯେବେ ଆସନ୍ତୁ, ମୋର କ'ଣ ଯାଉଛି ଯେ? ତନୁଶ୍ରୀ ନିଜ ରୁମ୍ ଖୋଲି ଭିତରକୁ ପଶିଲା। ସେଇ ପ୍ରଥମ ରାତ୍ରିର ବିଭୀଷିକା ଚଳଚ୍ଚିତ୍ର ପରି ଆଖି ଆଗରେ ନାଚିଗଲା ପୁଣି ଥରେ। ସେ ଝରକା ଖୋଲି ବାହାରକୁ ଦେଖିବାକୁ ଚେଷ୍ଟା କଲା। ସମ୍ପୂର୍ଣ୍ଣ ପରିଷ୍କାର ଦିଶୁଛି ବହୁତ ଦୂର ଯାଏଁ। ଆଶାର ପ୍ରଜାପତି ଦଳ ଦଳ ହୋଇ ଉଡ଼ିବାକୁ ଲାଗିଲେଣି। ତନୁଶ୍ରୀ ଆଲମିରା ଖୋଲିଲା। ଅଚାନକ ଆଖିରେ ପଡ଼ିଲା ସେଇ ଦିନର ଚିଠିଟି। ସମୀରଣ କଲେଜରେ ତାକୁ ଦେଇଥିଲେ, ଆଉ ତା ବଦଳରେ ସେ ତାଙ୍କୁ କଲେଜରୁ ରଷ୍ଟିକେଟ୍ କରାଇଥିଲା। ଆଉ ସେଇ ବାସର ରାତିରେ ପୁଣି ଥରେ ସେ ଚିଠିଟି ତାକୁ ସେ ଦେଇଥିଲେ। ଆଉ ତାପରର ଦୃଶ୍ୟ। ତନୁଶ୍ରୀ ଆଜି ପୁଣି ଥରେ ସେ ଚିଠିଟି ଖୋଲିଲା ପଢ଼ିବା ପାଇଁ। ଡିଅର୍ ତନୁ, ଏଇ ପଦକ ପଢ଼ିବା ପରେ ଆଜି ତନୁଶ୍ରୀର ମନରେ ଅନୁରାଗର ଫୁଲର କଳି ଅଙ୍କୁରିତ ହେବାକୁ ଲାଗିଲା। ସେଦିନ କିନ୍ତୁ ସେଇ ପ୍ରଥମ ସମ୍ବୋଧନ ପଢ଼ିସାରି ତା ଦେହରେ ନିଆଁ ଲାଗିଯାଇଥିଲା। ହେଲେ ଆଜି ଏମିତି ହୃଦୟ ଭିତରେ ଅଚାନକ ପରିବର୍ତ୍ତନର ବିଗୁଲ କିଏ ବଜାଇଲା? ସେ ଆଗକୁ ପୁଣି ପଢ଼ିଲା।